24 ଘଣ୍ଟାରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁବ ମୌସୁମୀ। 2009 ମେ 23ରେ କେରଳ ଛୁଇଁଥିଲା ମୌସୁମୀ। 16 ବର୍ଷ ପରେ ଅର୍ଥାତ୍ ମେ ତୃତୀୟ ସପ୍ତାହରେ କେରଳ ଛୁଇଁଥିଲା ମୌସୁମୀ। ଆସୁଛି ମୌସୁମୀ। ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। 2 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଆଲର୍ଟ କରାଯାଇଛି। 5 ଜିଲ୍ଲାକୁ ଆଜି ପାଇଁ କାଳବୈଶାଖୀ ସତର୍କତା କରାଯାଇଛି। ତେବେ 24 ଘଣ୍ଟାରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀ କେରଳ ଛୁଇଁବା ପାଇଁ ପାଗ ମଧ୍ୟ ଖୁବ୍ ଅନୁକୂଳ ରହିଛି। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁବ ମୌସୁମୀ। ତେବେ 2009 ମେ 23ରେ କେରଳ ଛୁଇଁଥିଲା ମୌସୁମୀ। 16 ବର୍ଷ ପରେ ଅର୍ଥାତ୍ ମେ ତୃତୀୟ ସପ୍ତାହରେ କେରଳ ଛୁଇଁଥିଲା ମୌସୁମୀ। ଆସୁଛି ଏବଂ ମୌସୁମୀ ପାଇଁ ଟ୍ୱିନ୍ ସିଟିରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ 2 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। 5 ଜିଲ୍ଲାକୁ ଆଜି ପାଇଁ କାଳବୈଶାଖୀ ସତର୍କତା କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଯାହା ଇଏ ବର୍ତ୍ତମାନର ସୂଚନା, ତାଜା ଅପଡେଟ୍ ଯେ 24 ଘଣ୍ଟା ଭିତରେ କେରଳ ଛୁଇଁପାରେ ମୌସୁମୀ, ତେବେ ଏହାକୁ ନେଇ ଆଉ କଣ ଅପଡେଟ୍ ଆସୁଛି ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ପକ୍ଷରେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ମୌସୁମୀ ବାୟୁ ପାଇଁ ଅର୍ଥାତ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ କେରଳ ଛୁଇଁବ। ଇଏ ନିହାତି ପକ୍ଷେ ସବୁ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଖବର, କାରଣ କେରଳ ଛୁଇଁବା ପରେ ଏଇଭଳି ଭାବେ ଯଦି ପାଗ ଅନୁକୂଳ ରହେ ତେବେ ଓଡ଼ିଶାକୁ ମଧ୍ୟ ଆଗୁଆ ମୌସୁମୀ ଛୁଇଁବାର, ମୌସୁମୀ ଯୋଉ ପାଗ ଅନୁଭୂତ ହେବାର ଇଏ ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ଇଏ ଯାହା ସୂଚନା ଦିଆଯାଇଛି ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଇଏ ଗୋଟିଏ ଉତ୍ସାହ ସୃଷ୍ଟି ହେଇଛି, କାରଣ ଯେଉଁଭଳି ଭାବେ ତାତି ଏବଂ ଗୁଳୁଗୁଳି ଲାଗି ରହିଥିଲା ସେଥିରୁ ଆଶ୍ୱସ୍ତି ମିଳିବ। ତେବେ ବର୍ତ୍ତମାନ ସଦ୍ୟତମ 10:45ରେ ପାଣିପାଗ ବିଭାଗ ପକ୍ଷରୁ ଯୋଉ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ପ୍ରଭାବରେ, ଏଇ ଜିଲ୍ଲାରେ ବର୍ତ୍ତମାନ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଇ ସେ ଜିଲ୍ଲାଗୁଡ଼ିକ ହେଉଛି, ଯୋଉ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, କଟକ, ଏପରିକି କଟକ ସହରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଆସନ୍ତା ଏଇ ଯୋଉ ଆଗାମୀ 3 ଘଣ୍ଟା ଭିତରେ ଏଇସବୁ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଯୋଉ ରହିଛି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି, ଆମେ ଯଦି ଦେଖିବା ଯେ ଖୋର୍ଦ୍ଧା ରହିଛି, ଯୋଉଥିରେ ଭୁବନେଶ୍ୱର ସହର ରହିଛି, ସେଇଭଳି ଭାବେ କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ନୟାଗଡ଼, ଜଗତସିଂହପୁର, ପୁରୀ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି 40ରୁ 50 କିଲୋମିଟର, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମାରିକି ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ଚନ୍ଦନ, ଏହାରି ଭିତରେ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେଉଛି, କାଳବୈଶାଖୀ ବର୍ଷା, ତେବେ ଟ୍ୱିନ୍ ସିଟିକୁ କଣ ଆଲର୍ଟ କରାଯାଇଛି?
କାଳବୈଶାଖୀ ପ୍ରଭାବରେ ଆମେ ଯଦି ଟ୍ୱିନ୍ ସିଟି କଥା ଦେଖିବା, ଦେଖନ୍ତୁ ବର୍ତ୍ତମାନ ଟ୍ୱିନ୍ ସିଟି କଥା ଯଦି ଦେଖିବା, କଟକ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଭୁବନେଶ୍ୱର ସିଟିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ସିଟିର ଯଦି ସଂଲଗ୍ନ କଥା ଦେଖିବା, ଆମେ ପଟିଆ ଠାରୁ ଆରମ୍ଭ କରିକି ଚନ୍ଦକା ପର୍ଯ୍ୟନ୍ତ ଇଏ କଟକ ସିଟିର ପାଗରେ ଅନୁଭୂତ ହେଉଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ହିଁ ଏଠି ବର୍ତ୍ତମାନ ବର୍ଷା ଅନୁଭୂତ ହେଇଛି ଏବଂ ବର୍ଷା ମଧ୍ୟ ସେଠି ଦେଖିବାକୁ ମିଳିଛି। ସେଇଭଳି ଭାବେ ପୁରା ରାଜଧାନୀର ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଆଉ 3 ଘଣ୍ଟା ଯୋଉ ରହିଛି, ଏଇ 3 ଘଣ୍ଟା ଭିତରେ 30ରୁ 40 କିଲୋମିଟର ବେଗରେ ପବନ ହେବା ସହିତ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାରି ଭିତରେ ଆମେ ଯଦି ଦେଖିବା ଯେ ପଶ୍ଚିମ ଏ ଯୋଉ ରହିଛି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇଛି। ସକାଳ 5:30ରେ ଇଏ ଅବପାତ ରୂପ ନେଇଥିବା ବେଳେ କିଛି ସମୟ ଭିତରେ ଇଏ ବର୍ତ୍ତମାନ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପାଗ ଏକ ପ୍ରକାର ଯୋଉ ରହିଛି ମୌସୁମୀ ବାୟୁ ପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ଅନୁକୂଳ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଯୋଉ ଅସହ୍ୟ ତାତି ଗୁଳୁଗୁଳି ରହିଥିଲା ଏଥିରୁ ସାମାନ୍ୟତମ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ତେବେ ବର୍ତ୍ତମାନ ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ସେଇଭଳି ଭାବେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଯଦି ବା ବର୍ତ୍ତମାନ ଯୋଉ ରହିଛି ବର୍ଷା କିଛି ସମ୍ଭାବନା ନଥିବା ବେଳେ, କିନ୍ତୁ ଇଏ ଘଡ଼ଘଡ଼ି ଏବଂ ବିଜୁଳି ନେଇକି ଯଦି ଦେଖିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ଥଣ୍ଡରଷ୍ଟର୍ମ କଥା କୁହାଯାଉଛି, ଯେଉଁଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ବର୍ଷାର ସମ୍ଭାବନା କଥା କୁହାଯାଉଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି କଟକକୁ ଏବଂ ଭୁବନେଶ୍ୱରକୁ, ଯୋଉ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି କଟକକୁ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଭୁବନେଶ୍ୱରକୁ। ତେଣୁ କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ ଟ୍ୱିନ୍ ସିଟିରେ ଯେହେତୁ ବର୍ଷା ଲାଗି ରହିଛି, ସେଇଭଳି ଭାବେ ଅନ୍ୟାନ୍ୟ ଜିଲ୍ଲାକୁ ଏ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଉଛି। କାଳବୈଶାଖୀ ପ୍ରଭାବ ଦେଖାଦେଇଛି ଏବଂ ଆଶ୍ୱସ୍ତି ମିଳିଛି ତାତିରୁ ଏବଂ ବର୍ଷା ମଧ୍ୟ ସେଇଭଳି ଭାବେ ଜାରି ରହିଛି। ତେଣୁ ଏଇଭଳି ଭାବେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଲାଷ୍ଟ ଅପଡେଟ୍ 10:45ରେ ଦିଆଯିବା ସହିତ।
ନିହାତି ଭାବରେ ଟ୍ୱିନ୍ ସିଟିରେ ବି ବର୍ଷା ଜାରି ରହିଛି, ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଦୀର୍ଘ 16 ବର୍ଷ ପରେ ଯଦି ଦେଖିବା ଯେ ଜଲ୍ଦି ଏଥର କେରଳ ଛୁଉଁଛି ମୌସୁମୀ, ତ ଇଏ କଣ ପାଇଁ ଘଟୁଛି ଏବଂ ଏହାଦ୍ୱାରା ଓଡ଼ିଶାକୁ କଣ ଲାଭ ହେବ?
କେରଳରେ ଗୋଟେ ଯେମିତି କହୁଛନ୍ତି ଲଘୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି, ଆରବ ସାଗର ସୃଷ୍ଟି ହେବା ଫଳରେ ସେ ଫେଭରେବଲ ରହିଲା କେରଳରେ ମନସୁନ ଏର୍ଲି ଅନସେଟ୍ ହେବା ପାଇଁ। ଯଦିଓ ଆଇଏମଡିର ଫୋରକାଷ୍ଟ ଥିଲା 23 ତାରିଖ, ତାର ଯଦି 2 ଦିନ ଆଗରୁ, ଯଦି ଆପଣ ଯାହା କହୁଛନ୍ତି 2 ଦିନ ଆଗରୁ ଆଉ ଏର୍ଲି ହଉଛି, କାରଣ ଯୋଉ ଲଘୁଚାପ ରହୁଛି ମହାରାଷ୍ଟ୍ର କର୍ଣ୍ଣାଟକ କୋଷ୍ଟରେ, ସେଇଟା ଫେଭର କରୁଛି ବର୍ଷା ପାଇଁ। କେରଳରେ ଏମିତି ତାଙ୍କର ଆମର ଯୋଉ ଡିପାର୍ଟମେଣ୍ଟ ଆଇଏମଡିର ଯୋଉ ଅଛି ପ୍ରୋସିଜିଅର, ଲାଷ୍ଟ 2 ଡେଜ୍ ବର୍ଷା ହେଇଥିବ କିଛି ଷ୍ଟେସନ ଅଛି 13 ଅର୍ 14 ଷ୍ଟେସନରେ, ପୁଣି ନେକ୍ସଟ 1 ଅର୍ 2 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ଥିବ। ସେଇ ଆଖିରେ ରଖି ତାକୁ ମାନେ ମନସୁନ ଅନସେଟ୍ କରାଯାଇପାରିବ। 15 ମେ ପରେ ଏନି ଡେଟ୍ରେ କରିବାର ପ୍ରୋଭିଜନ ଅଛି, କାରଣ ଆଇଏମଡି ତାର ପ୍ରୋସିଜର ଅନୁସାରେ କରେ। କାରଣ ଏବେ ଯେତେବେଳେ ଆପଣଙ୍କର 20 ତାରିଖ ପରେ ହେଲାଣି ଆଉ ଏବଂ ଫେଭରେବଲ କଣ୍ଡିସନ ଅଛି, ଆଉ ଅନ୍ୟ ଷ୍ଟେଟକୁ ବି ବର୍ଷାର ସମ୍ଭାବନା, ଯେମିତି ବଙ୍ଗୋପସାଗରରେ କହୁଛନ୍ତି, ଅନ୍ୟ ଆସାମ ଫାସାମରେ ବି ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ କେରଳରେ ଆମର ଯୋଉ ମେନ୍ ଲ୍ୟାଣ୍ଡ ରହିଛି ଇଣ୍ଡିଆନ ସବକଣ୍ଟିନେଣ୍ଟ, ଏଠି ଫାଷ୍ଟ କେରଳରେ ଛୁଏଁ ମନସୁନ। ସେଥିପାଇଁ କେରଳରେ ଆଗେ ଅନସେଟ୍ ଡିକ୍ଲେୟାର କରିଛନ୍ତି, ତାପରେ ଧୀରେ ଧୀରେ ଅଦର ପାର୍ଟ ଅଫ the କଣ୍ଟ୍ରିରେ ବି ମନସୁନ ଫ୍ଲୋ ରହିବ।
ଆଜ୍ଞା, ତ ଏଥର ଆମେ କଣ ଅନୁମାନ କରିବା ଯେ ଓଡ଼ିଶାରେ ଯେତିକି ପରିମାଣର ବର୍ଷାର ଆବଶ୍ୟକତା ରହିଛି ତାଠାରୁ ଅଧିକା ବର୍ଷା ହେବ ନା ସମାନ ରହିବ?
ନା, ସେମିତି କିଛି କହିହବନି। ଏମିତି ବି ଦେଖାଯାଇଛି 2009ରେ ବି ଆମର ଓଡିଶାରେ ବି ଆଗରୁ ଆସିଥିଲା। 2009ରେ ଯେମିତି କେରଳରେ କହୁଛନ୍ତି, 2009ରେ ବି ଆଇଲା ସାଇକ୍ଲୋନ ଆସିଥିଲା ମାନେ ଆନ୍ଧ୍ରପ୍ରଦେଶ କୋଷ୍ଟରେ, ସେଥିପାଇଁ ଓଡିଶାରେ ବି ଡିକ୍ଲେୟାର। କିନ୍ତୁ ତାପରେ ସେ ସିଷ୍ଟମ ଗଲା ପରେ 20-25 ଦିନ ପାଇଁ ବର୍ଷା ବନ୍ଦ ହେଇଯାଇଥିଲା, ମାନେ ବର୍ଷା ନଥିଲା। ତାପରେ ପୁଣି ମନସୁନ ରିଭାଇଭ କଲା, ବର୍ଷା ହେଲା। ଏମିତି କିଛି କହିହେବନି। ମନସୁନ ଏର୍ଲି ଆସୁଛି, ସେଟା ଜଣାପଡିବ 2 ତାରିଖ ବେଳକୁ। ପୁଣି ସେଇ ମନସୁନ କଣ୍ଡିସନ କଣ୍ଟିନ୍ୟୁ କରୁଛି କିମ୍ବା ମନସୁନ ବ୍ରେକ୍ ମନସୁନ କଣ୍ଡିସନ ରହୁଛି।
ଆଜ୍ଞା, ଏପଟେ ଯଦି ଦେଖିବା କାଳବୈଶାଖୀ ପ୍ରଭାବରେ ମଧ୍ୟ ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି, ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି, ତ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ?
ଏବେ ଯୋଉ ଆପଣଙ୍କର କ୍ଲାଉଡ ରହୁଛି, କାରଣ ଲାଷ୍ଟ 2 ଦିନ ହେଲା ସେ ଟେମ୍ପରେଚର ନଥିଲା, ଆଜି ଟିକେ ଟେମ୍ପରେଚର ରାଇଜ କରିଛି। କିନ୍ତୁ ଯୋଉ ରହୁଛି ଆରବ ସାଗର କୋଷ୍ଟରେ, ସେଠି ଦକ୍ଷିଣ ପଶ୍ଚିମ ଦିଗରୁ ଫେଭର କରୁଛି ପବନ ଆସିବା ପାଇଁ, ସେଥିରେ ମଧ୍ୟ ଜଳୀୟବାଷ୍ପ ଆସୁଛି। ସେଥିପାଇଁ ଓଡିଶାର ବିଭିନ୍ନ ଜାଗାରେ ଛୋଟ ଛୋଟ ସେଲ୍ ଡେଭଲପ କରିବ ଆଉ ଲୋକାଲାଇଜରେ ବର୍ଷା ହବ। ଏମିତି ଲାର୍ଜ ଏରିଆ ଏକସାଥିରେ ବର୍ଷା ହବନି, କିନ୍ତୁ ବର୍ଷାର ପରିମାଣ ବି ବେଶୀ ରହିବନି ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବହୁତ ସ୍ଲୋ ସ୍ଲାଇଟ୍ ରହିବ, ଏତେ ଅଧିକ ରହିବନି, କାରଣ ଛୋଟ ଛୋଟ ସେଲ୍ ଡେଭଲପ କରିବ।
ଆଜ୍ଞା, ବର୍ଷାର ପରିମାଣ ଆଗକୁ କଣ ବଢିପାରେ କି, ଅନୁମାନ ଆମେ କରିପାରିବା କି?
ବର୍ଷାର ପରିମାଣ ବଢିବ 27 ତାରିଖ ରାତିଠୁ, ଯାହା ଇଣ୍ଡିକେସନ ମିଳୁଛି ମଡେଲରୁ, 27 ତାରିଖ ରାତିଠୁ 30 ତାରିଖ ପର୍ଯ୍ୟନ୍ତ ଓଡିଶାରେ ବର୍ଷାର ପରିମାଣ ରହିବ। ହେଇପାରେ 28 ଆଉ 29ରେ ଅଧିକା ହେଇପାରେ, କିନ୍ତୁ 27 ରାତିଠୁ ବା ଆଫ୍ଟରନୁନଠୁ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, ଯେଉଁମାନେ ଚାଷୀମାନେ ରହିଛନ୍ତି ସେମାନଙ୍କୁ କିଛି କ୍ଷତି ହେଇପାରେ କି ଏଇ ବର୍ଷାରେ?
ନା, ସେମିତି କିଛି ଜଣାପଡୁନି। ସିଷ୍ଟମଟା ତ ବେଶୀ ଘନୀଭୂତ ଜଣାପଡୁନି, କିନ୍ତୁ ମନସୁନ ଅନସେଟ୍ ସମୟରେ ସାଧାରଣତଃ ଲଘୁଚାପ ବା ଡିପ୍ରେସନ ହେଇଥାଏ। ଡିପ୍ରେସନ ହେଲେ ମୁଁ ଭାବୁଛି ସେମିତି କାରଣ ବର୍ତ୍ତମାନ ତ ଲୋକ ମାନେ ବୁଣିବା ସିଜନ ରହିବ, ଧାନ ଫାନ ତଳା ପକେଇବା କରିବା, ତାଙ୍କ ପାଇଁ ଫେଭରେବଲ ହେଇପାରେ ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।